ଦେଖନ୍ତୁ, ପୁରା ଦେଶୀ ମାହୋଲରେ ମଟନଟା ଟିକେ ହେଉଛି, ପୁରା ବାହାର ଆଞ୍ଚରେ ହେଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମଟନଟା ଭାଇ ଶାଳପତ୍ରରେ ଦିଅନ୍ତି। ତ ଶାଳପତ୍ର ସରିଯାଇଥିଲା, ଭାଇ ମାର୍କେଟରୁ ନେଇକି ପଳେଇବେ। ଏଇଟା କ'ଣ ରୋହି ମାଛ?
ଏଇଟା ରୋହି ମାଛ ତାୱା ପାଇଁ ହେଉଛି।
ଆଚ୍ଛା, ଏଇଟା ମସଲା ଆଗରୁ ରେଡ଼ି ହେଇଯାଇଛି ନା?
ମସଲା
ଦେଖନ୍ତୁ, ଏଇଟା ରୋହି ମାଛ ରହୁଛି ଆଉ ତା ପିସ୍ ଦେଖନ୍ତୁ କେତେ ସାଇଜ୍ ପୁରା ସାଇଜ୍ ସାଇଜ୍।
ଦେଖନ୍ତୁ। ବଡ଼ ବଡ଼ ପିସ୍ ସବୁ।
ଏଇଟା ରହିଲା ତାଙ୍କର ମେନ୍ ଜିନିଷଟା ମଟନ୍। ଆଉ ଭାଇଙ୍କର ସବୁ ହାତ ମସଲା।
ହଁ, ତ ବଟା ମସଲା।
ତା ମାହୋଲଟା ଦେଖନ୍ତୁ, ପୁରା ବାରି ଏଇଟା ପୁରା ମାନେ ବାରିଆଡ଼େ ଟାଇପ୍ର ଗୋଟେ ଯେମିତି ରୋଷେଇ କରି ଖାଇଲା ଭଳିଆ ଲାଗିବ। ଆଉ ଆଗଟା ସାମ୍ନାଟା ସେପଟେ ହୋଟେଲଟା ରହୁଛି, ଆଉ ହୋଟେଲ ପଛପଟଟା ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି, ଯେଉଁଠିକି ଖାଲି ମାନେ ଶାଳ ପତ୍ରରେ ପୁରା ପତ୍ର ଉପରେ ମଟନଟା ମିଳେ। ଆଉ ସେଇଟା ହେଉଛି ଆମର ପାୱାର ହାଉସ୍ ଛକ, ତା ସାଇଡ଼୍ରେ ହୋଟେଲ କରି ହାଉସ୍। ଦେଖନ୍ତୁ, ଏଇଟା ହୋଟେଲ କରି ହାଉସ୍ ଏଠି। ଆଉ ଏଇଟା ଠିକ୍ ପାୱାର ହାଉସ୍ ଛକ ସାଇଡ଼୍ରେ ଅଛି। ଆଉ ଯିବା ତା ଭିତରକୁ, ମଟନଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଆମେ ବି ଟିକେ ଜଲ୍ଦି ପଳେଇ ଆସୁ, ତା ପ୍ରିପାରେସନ୍ ଭିଡ଼ିଓ ଟିକେ କରିଦେବା। ତ ଚାଲନ୍ତୁ। ଆଉ ଯଦି ଆପଣ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ହେଲା ସାମ୍ନାରେ ଅଛି ପାୱାର ହାଉସ୍ ଛକ, ବୁଝିଲେ ନା? ତ ପାୱାର ହାଉସ୍ ଛକରୁ ଠିକ୍ ରାଇଟ୍ରେ ଆସିବେ। ଅବଶ୍ୟ ଏପଟେ ଆସିପାରିବେନି, ସେପଟେ ଯାଇକି ନ୍ୟୁଟନ୍ ମାରିକି ଆସିବେ ହୋଟେଲ କରି ହାଉସ୍। ତ ଯିବା ଭିତରକୁ, କ'ଣ କ'ଣ ତାଙ୍କର ଆଇଟମ୍ ସବୁ ହେଉଛି ସବୁ ଟେଷ୍ଟ କରିବା ଆଉ ରିଭ୍ୟୁଟା ଦେବା। ଆଉ ଆଜି ମଟନ୍ ଟିକେ ହେବ। ପାଗଟା ବି ଦେଖନ୍ତୁ କେମିତି ଦେଇଛି, ପୁରା ବୋବାଲିଆ ପାଗଟା ଦେଇଛି। ଏ ପାଗରେ ପଖାଳ ତ ଖାଇ ହେବନି, ଖାଲି ଆମର ଗରମ ଉଷୁନା ଭାତ ଟିକେ ଦରକାର, ମଟନ୍ ଟିକେ, ଏତିକିରେ ଉଠିଲା। ଆଉ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ, ଏଇଟା ହେଲା ହୋଟେଲର ଭିତରଟା, ହୋଟେଲ କରି ହାଉସ୍। ଆଉ ଦେଖନ୍ତୁ, ଆମେ ବହୁତ ଜଲ୍ଦି ବି ଆଜି ପଳେଇ ଆଇଛୁ। ଯାହା କୁହନ୍ତୁ, କିନ୍ତୁ ଭିତରଟା କିନ୍ତୁ ବହୁତ ମାନେ ଆଙ୍କର ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ସଫା, ଡାଇନିଂ ଗୁଡ଼ା ବି ବହୁତ କ୍ଲିନ୍ ଅଛି। ହେଲା, ଏଇଠି ବସିକି ବି ଆପଣ ଖାଇପାରିବେ। ତା ଭିତରଟା ରହିଲା କିଚେନ୍, ତ ସେଠିକି ଯିବା। ତ ଏଇଟା ହେଲା ତାଙ୍କର କିଚେନ୍ ରୁମ୍ଟା ରହୁଛି। ତ ଦେଖିବା କ'ଣ କ'ଣ ଆଇଟମ୍ ସବୁ ତିଆରି ହେଉଛି। ଆଉ ଏଇଟା ଆମର ଚିକେନ୍ ହେଉଛି, ଚିକେନ୍ ତରକାରୀ ଏଠି ଏଡ଼େ ଏଡ଼େ ପିସ୍ ରହୁଛି। ଚିକେନ୍ ପିସ୍ଟା କେତେ କେତେ ସାଇଜ୍ କେତେ ରହୁଛି। ତ ଦେଖନ୍ତୁ, ପୁରା ଦେଶୀ ମାହୋଲରେ ମଟନଟା ଟିକେ ହେଉଛି, ପୁରା ବାହାର ଆଞ୍ଚରେ ହେଉଛି। ଆଉ ଆଜି କେତେ କିଲୋ ଅଛି ଏଇଟା?
ଆଜି 8 କିଲୋ ହେଇଛି, ଆଉ କମ୍ ଟିକେ ଅଛି।
ଆଚ୍ଛା, ଆଜି 8 କିଲୋ ମଟନଟା ଅଛି। କିନ୍ତୁ ତା ମାହୋଲଟା ଦେଖନ୍ତୁ, ପୁରା ବାରି ଏଇଟା ପୁରା ମାନେ ବାରିଆଡ଼େ ଟାଇପ୍ର ଗୋଟେ ଯେମିତି ରୋଷେଇ କରି ଖାଇଲା ଭଳିଆ ଲାଗିବ। ଆଉ ଆଗଟା ସାମ୍ନାଟା ସେପଟେ ହୋଟେଲଟା ରହୁଛି, ଆଉ ହୋଟେଲ ପଛପଟଟା ଅଛି। ତ ଇଏ ଯିଏ, ଇଏ ହେଲେ ହୋଟେଲର ମାନେ ଓନର୍ ଆମ ଭାଇ। ତାଙ୍କୁ ପଚାରି ଆଜି କ'ଣ କ'ଣ ଆଇଟମଟା ଆଜି ହେଉଛି। ତ ଭାଇ ଅଛନ୍ତି ଆମ ସହିତ, ଯିଏକି ହୋଟେଲର ଓନର୍। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଜିତେନ୍ଦ୍ର।
ଏ ହୋଟେଲଟା କେତେ ଦିନ କ'ଣ ଷ୍ଟାର୍ଟ ହେଲାଣି?
ଆମର ଏଇ ଜଷ୍ଟ 6 ମନ୍ଥ ହେଲା ଆଉ।
ମାତ୍ର 6 ମାସ ଖଣ୍ଡେ ହେଇଛି?
ହଁ, 6 ମାସ। ଆଗରୁ ହୋଟେଲ ବହୁତ ପୁରୁଣା। ମୁଁ ଏବେ 6 ମାସ ନେଇଛି।
ଆଚ୍ଛା, ତ ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଆଜି ଭେଜରେ ପୋଟଳ ଆଳୁ ତରକାରୀ ହେଉଛି, କୋବି ତରକାରୀ ହେଉଛି, ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଚିପ୍ସ ରହିବ, ବାଇଗଣ ଚିପ୍ସ ରହିବ। ଆଉ ସାଧା ପଖାଳରେ ବଡ଼ିଚୁରା, ତା ପାଇଁ ଯାହା ଆଇଟମ୍ ସବୁ ରହିବ।
ଆଉ ନନଭେଜରେ?
ନନଭେଜରେ ମାଛ, ଚିକେନ, ମଟନ।
ଆଉ ବିରିୟାନୀ ଆଜି ହେଇନି?
ବିରିୟାନୀ ହେଇନି ଆଜି।
ଆପଣ ପ୍ରାଇସ୍ କ'ଣ କେତେ ରହୁଛି ସବୁ?
ଆମର ଭେଜ୍ ରହିବ 70 ରୁପିଜ୍। 70 ରୁପିଜ୍ରେ ଅନଲିମିଟେଡ଼ ଆପଣ ନେଇପାରିବେ, ସେଠି କିଛି ନାହିଁ। ଆଉ ଚିକେନ୍ ମିଲ୍ ରହୁଛି 120। ଆଉ ମଟନ୍ ମିଲ୍ ରହୁଛି 200। ଆଉ ଭେଜ୍ ପଖାଳ 70, ନନଭେଜ୍ ପଖାଳ 100। ଯଦି ଆପଣ ସେଥିରେ ତାୱା ଭଜା ନେଉଛନ୍ତି ନର୍ମାଲ୍ ପିସ୍ ନ ନେଇକି, ତାହେଲେ 120 ଟଙ୍କା ରହିବ। ତା ସାଙ୍ଗରେ ମାଛ ସାଙ୍ଗରେ ଗୋଟେ ଚୁନା ମାଛ କିମ୍ବା ଚିଙ୍ଗୁଡ଼ି, ଯେଉଁଦିନ ଯାହା ହେଇଥିବ ସେଇଟା ରହିବ।
ଏଇଟା କ'ଣ ରୋହି ମାଛ?
ଏଇଟା ରୋହି ମାଛ ତାୱା ପାଇଁ ହେଉଛି।
ଆଚ୍ଛା, ଏଇଟା ମସଲା ଆଗରୁ ରେଡ଼ି ହେଇଯାଇଛି ନା?
ମସଲା।
ଦେଖନ୍ତୁ, ଏଇଟା ରୋହି ମାଛ ରହୁଛି। ଆଉ ତା ପିସ୍ ଦେଖନ୍ତୁ କେତେ ସାଇଜ୍ ପୁରା ସାଇଜ୍ ସାଇଜ୍।
ଦେଖନ୍ତୁ। ବଡ଼ ବଡ଼ ପିସ୍ ସବୁ।
ଏଇ କେତେ ପ୍ରାଇସ୍ କେତେ ରହୁଛି?
ଏଇଟା 50 ରୁପିଜ୍ ଗୋଟେ।
ପୁରା ମ୍ୟାରିନେସନ୍ ହେଇକି ତାୱାରେ ଗୋଟେ ହେବ। ଏଇଟା ତାହେଲେ ମେନ୍ ଜିନିଷଟା ସୋରିଷ ବଟାଟା ବୋଧେ।
ସୋରିଷ।
ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମୁଢ଼ି ଘାଣ୍ଟ, ତାର ପ୍ରିପାରେସନ୍ ଏଇଟା ଚାଲିଛି। ଆଉ
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି, ମାଛ, ଲାଞ୍ଜ, ମୁଣ୍ଡ ସବୁ ମିକ୍ସ କରିକି ଗୋଟେ ହେଇଛି, ଗୋଟେ ବାଗେଇକି ଆଉ।
ହଲିଡେ ମାନେ ଆମର ଏପଟେ ଏରିଆ ସୁନସାନ।
ହଁ, ନା, ଏଇଟା ଟିକେ ଇଏ ଅଫିସିଆଲି ଲୋକେସନ୍ ନା?
ହୁଁ।
ହେଇଗଲାଣି ମଟନଟା ପାଖାପାଖି।
ହବା ଉପରେ ହେଇଗଲାଣି, ଆଳୁ ଫାଳୁ ସିଝିଗଲାଣି ଆଉ ଖାଲି
ମଟନଟା ହେଲେ ହେଲା ଆଉ ନା। ଦେଖନ୍ତୁ, ଏଠି କଲରା ଚିପ୍ସ ଅଛି।
ଏଇଟା ଚିପ୍ସ ହବ, ଏଇଟା ବାଇଗଣ।
ବାଇଗଣ ଯେଉଁ ପଖାଳ ସହିତ ଖାଇବ।
ପଖାଳ ସାଙ୍ଗରେ।
ଆଉ ଗୋଟେ ଚିକେନଟା ବି ହେଇଗଲାଣି ପାଖାପାଖି। ଆଉ ସେଇଟା?
ଏଇଟା ମାଛ ବେସର।
ଏଇଟା ମାଛ ବେସର, ଏଇଟା ବି ହେଇଯାଇଛି। ପ୍ରାୟ ଅଧା ଆଇଟମ୍ ହେଇଗଲାଣି ନା?
ହଁ, ପ୍ରାୟ ସବୁ ସରିଗଲାଣି।
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଦେଖନ୍ତୁ, ଏମିତିଆ ଲଙ୍କା ଆପଣ କେବେ ଦେଖିଛନ୍ତି? ପୁରା ବରକୋଳି। ଏ ପିଆଜ ତ ଦେଶୀ ପିଆଜ, ଏମିତିଆ ଲଙ୍କା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଟା ତ ଭାଇଙ୍କର ଚଟଣି, ସ୍ପେଶାଲ ଚଟଣି।
ହଁ, ଆଉ ଗୋଟେ ଏଇଟା ହେଉଛି ଦହି। ଆମର କ୍ଷୀର ଆସୁଛି, ଦହି ନିଜେ ବନଉଛି। ଦେଖନ୍ତୁ, ଦହିଟା ଦେଖନ୍ତୁ।
ମାନେ ଆପଣ ନିଜେ ତିଆରି କରୁଛନ୍ତି ନା?
ଦହିଟା ମୁଁ ନିଜେ ଡେଲି ତିଆରି କରୁଛି।
ଆଚ୍ଛା, ଦେଖନ୍ତୁ, ମୁଁ ଯେମିତି କହିଥିଲି, ମଟନଟା ଭାଇ ଶାଳପତ୍ରରେ ଦିଅନ୍ତି। ତ ଶାଳପତ୍ର ସରିଯାଇଥିଲା, ଭାଇ ମାର୍କେଟରୁ ନେଇକି ପଳେଇ। ଏଥିରେ ଖିଆ ହେବ ଆଜି ପତ୍ରରେ ମଟନଟା। ଏଇଟା କ'ଣ ପଡ଼ିଲା?
ଏଇଟା ମସଲାଟା।
ଆଚ୍ଛା, ମାନେ ହାତ
ଆମର ଗୁଣ୍ଡ ମସଲା ବଟା ହେଇକି ପଡ଼ୁଛି ଆଉ।
ଆଚ୍ଛା, ଆପଣ ବଟା ମସଲା ତାହେଲେ ନା?
ହଁ, ସବୁ ବଟା ମସଲା ହେଇକି।
ମଟନଟା କେମିତି ଦେଖାଯାଉଛି, ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ଫଟୋଟା ବି ଉଠେଇବା ବାସ୍।
ଏଇ କ୍ୱାଲିଟିର ଡାଲଚିନି ହଉ କି ଲଙ୍କା ହଉ, ଏଇଟା ଏଇ ହୋଟେଲରେ ପ୍ରାୟ ୟୁଜ୍ କରନ୍ତିନି। ଏଇଟା ଟିକେ କଷ୍ଟଲି ଆସେ।
ଆଚ୍ଛା, ଏସବୁ ସିଆଡ଼ୁ ମଗାଉଛନ୍ତି?
ହଁ, ନାଇଁ, ଏଇଟା ତ ମାର୍କେଟରୁ ଆସୁଛି ଏଇଟା।
ଲଙ୍କାର ସାଇଜ୍ ଦେଖନ୍ତୁ।
ହଁ, ଏଇଟା ଏଇଠି ନ ମିଳିଲେ ବେଳେବେଳେ ଅନଲାଇନ୍ରୁ ମଗା ହୁଏ ଆଉ।
ଆଚ୍ଛା।
ଏଇଟା କାଶ୍ମୀର ଚିଲିଟା, ମଥାନିଆ ଚିଲି ଯେଉଁଟା କହୁଛି।
ଆଚ୍ଛା, ଏଇଟା?
ଏଇଟା ଡାଲଚିନିଟା। ଆଉ ଡାଲଚିନି ମାନେ ଭଲ କ୍ୱାଲିଟିର ଡାଲଚିନି, ଯେଉଁଟାକି ନର୍ମାଲ କେହି ହୋଟେଲରେ ୟୁଜ୍, ନର୍ମାଲ ହୋଟେଲରେ ୟୁଜ୍ କରନ୍ତିନି।
ହୁଁ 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 ସେମିତି ବି ବାସ୍ନା ତ ଭାଇ ଦେଖିବେ ଆଜି କ'ଣ କ'ଣ ଆଇଟମ୍ ଅଛି।
ହଁ। ଏଇଟା ଅଛି ଉଷୁନା ଭାତ ଅଛି।
ଆଚ୍ଛା, ତାପରେ?
ଏଇଟା ଡାଲି।
ଦେଖନ୍ତୁ, ଏଇଟା ଡାଲି ରହିଲା। ତାପରେ?
ଏଇଟା କୋବି ମସଲା, କୋବି ତରକାରୀ।
ଏସବୁ ସାଧାରେ ଆଉ ନା?
ଏଇଟା ସାଧା ପାଇଁ। ଆଉ ଇଏ ହେଲା ପୋଟଳ ଆଳୁ ତରକାରୀ।
ଆଚ୍ଛା, ଏଇଟା ତରକାରୀ।
ସାଧା। ଇଏ ଆଳୁ ଭର୍ତ୍ତା।
ଆଳୁ ଚକଟା।
ଏଇଟା ଶାଗ ଭଜା। କଲରା ଆଳୁ ଭଜା।
ଏ ସବୁ ସାଧା ଆଇଟମ୍।
ସାଧା ଆଇଟମ୍, ହଁ। ଏଇଟା ହେଉଛି ଆମର ଆଇଁଷ ଘାଣ୍ଟ।
ଆଇଁଷରେ ହେଲା ମୁଢ଼ି ଘାଣ୍ଟ, ଦେଖନ୍ତୁ ଏଇଟା।
ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ି ଘାଣ୍ଟ। ଇଏ ହେଉଛି ମାଛ।
ରୋହି ମାଛ।
ରୋହି ମାଛ, ମାଛ ମସଲା। ଏଇଟା ହେଉଛି ମାଛ ବେସର।
ମାଛ ମସଲା ବି ହେଉଛି, ବେସର?
ବେସର ବି ହେଉଛି, ଦୁଇଟା। ଇଏ ହେଲା ଚିକେନ୍।
ଆଚ୍ଛା, ଇଏ କେତେ ପ୍ରାଇସ୍ ରହୁଛି କହିଲେ?
ଇଏ ଥାଳିରେ ଚାରି ପିସ୍ ରହିବ, 120 ରୁପିସ୍। ବଡ଼ ବଡ଼ ପିସ୍, ବଡ଼ ବିଗ୍ ସାଇଜ୍ ପିସ୍ ସବୁ ରହିବ।
ଏଇଟା ରହିଲା ତାଙ୍କର ମେନ୍ ଜିନିଷଟା ମଟନ୍। ଆଉ ଭାଇଙ୍କର ସବୁ ହାତ ମସଲା।
ହଁ, ତ ବଟା ମସଲା ଆଉ।
ଦେଖନ୍ତୁ, ପୁରା ଶାଳ ପତ୍ରରେ କେମିତି ବଢ଼ା ହେଉଛି। ଏଇଟା ହେଲା ଭାତ। ଏଇଟା କ'ଣ କହିଲେ?
ଶାଗ।
ଆଚ୍ଛା, ଶାଗ ଭଜା। ଏଇଟା ରହିଲା ଆଳୁ ଚୋଖା। ତ ମୁଢ଼ି ଘାଣ୍ଟ ନା? ଆଚ୍ଛା, ତ ଦେଖନ୍ତୁ, ଆମ ମିଲ୍ ପଳେଇ ଆଇଲା। ତ ଫାଷ୍ଟ ଝୋଳ ନାଇଁ, ଫାଷ୍ଟ ସାଧାରୁ ଟ୍ରାଏ କର। ଦେଖନ୍ତୁ, ଏଇଟା ତାଙ୍କର ଆଳୁ ଚକଟା ରହୁଛି। ଚଳିବ, ଯେମିତି ନର୍ମାଲି ହୁଏ, ରସୁଣ ଫସୁଣ ପଡ଼ି ସବୁ ପଡ଼ିକି ହେଇଛି। ଆଉ ଚଟଣିଟା ଟ୍ରାଏ କରିବା। ଚଟଣିଟା ଭାଇ କହିଲେ କେମିତି ଭଲ ଲାଗେ। ମାନେ ଆମ୍ବ ଫାମ୍ବ ପଡ଼ି, ଆମ୍ବ ଫାମ୍ବ, ଆମ୍ବ କଷିଆ ଅଦା, ଆମ୍ବ, ଧନିଆ ପତ୍ର, ମାନେ ସବୁ ଭେରାଇଟିର ପଡ଼ିକି ହେଇଛି। ଟ୍ରାଏ କରିବା ମଟନ୍। ଫାଷ୍ଟ ଝୋଳ। ବଢ଼ିଆ ହେଇଛି। ଭାତ ସହିତ ଗୋଳେଇ ନେବା। ଝୋଳଟା ଆକ୍ଚୁଆଲି ଭଲ ହେଇଛି। ଗୋଟେ ମଟନ୍ ପିସ୍ଟା ଟ୍ରାଏ କରିବା। ମାନେ ଏବେ ଯେହେତୁ ବାହାରିଛି, ପ୍ରବଳ ତାତିଛି, ଏବେ ଟିକେ ମଟନ୍ଟା ପୁରା A1। ମାନେ ବେଶୀ ସିଝିନି କି ବେଶୀ ବି ମାନେ କଞ୍ଚା ନାହିଁ, ପୁରା ପରଫେକ୍ଟଲି ଅଛି। ଦେଖନ୍ତୁ, ଏଠି ତାଙ୍କର ମୁଢ଼ି ଘାଣ୍ଟ ରହୁଛି, ତା ଦେହରେ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଏସବୁ ପଡ଼ିଛି। ମାନେ ତାଙ୍କ ରୋଷେଇରେ ଟୋଟାଲି ଏକ୍ସଟ୍ରା ମସଲା କିଛି ନାହିଁ, ପୁରା ନର୍ମାଲ, ଟେଷ୍ଟ ବଢ଼ିଆ।
ମୋତେ ମାନେ ଏତେ ଜାଗା ଖାଇଛି, କେଉଁଠି ମୁଢ଼ି ଘାଣ୍ଟ ଏତେ ଭଲ ଲାଗେ। ବଢ଼ିଆ ହେଇଛି। କାହିଁକିନା ତା ନିଜର ଯେଉଁ ଗରମ ମସଲାଟା ପକାଉଛନ୍ତି, ବଟା ମସଲା, ତା ଟେଷ୍ଟ ମଟନରେ ସବୁଥିରେ। ଏବେ ଟେଷ୍ଟ କରିବା ମାଛ ତାୱା ଫିସ୍। ଦେଖନ୍ତୁ। ଏଥିରେ କ'ଣ ନା ହାଲକା ସୋରିଷ ଯେଉଁ ବଟା ମସଲା ଯେଉଁ ହେଇଛି, ତାକୁ ଗୋଟା ବାଟିଛନ୍ତି, ତ ତାର ଫ୍ଲେଭରଟା ଟିକେ ଯାଉଛି ସୋରିଷର। ଆଉ ସୋରିଷ ବଟାରେ ଏଇଟା ହେଇଛି। ଆଉ ଦେଖନ୍ତୁ, ପୁରା ଛିଡ଼ି ଯାଉଛି, ବାହାରେ କ୍ରିସ୍ପି, ଭିତରେ ପୁରା ଜୁସି। ତ ଭାତ ସହିତ ଗୋଳେଇ ଖାଇବା। ଯେତିକ ଆଇଟମ୍ ପୁରା ଏ ୱାନ୍, ମାନେ କାହାକୁ ବାରି ପାରିବନି।
ଦେଖୁଛନ୍ତି ନା, ଏ ଥାଳିଟା ଦେଖିକି ପୁରା ସତ ମୋ ପେଟ ପୁରି ଯାଉଛି। ମାନେ ପୁରା ଶାଳ ପତ୍ରରେ ପୁରା ସ୍ପେଶାଲ, ମାନେ ଗୋଟେ ଥାଳିଟା ପୁରା ସ୍ପେଶାଲ ଲାଗୁଛି। କ'ଣ କ'ଣ ଆ ଦେହରେ ରହୁଛି ନା, ଆ ଦେହରେ ରହୁଛି ଗୋଟେ ଶାଗ ଗୋଟେ ରହୁଛି, ପୁରା ଦେଖାଯାଉଛି ଶାଗଟା ମସ୍ତ ଦେଖାଯାଉଛି। ଆଳୁ ଭର୍ତ୍ତା ଗୋଟେ ଟାଇପ୍ର ରହୁଛି। ଏଇଟା ଆଳୁ ଭର୍ତ୍ତା ମାନେ ମସଲା ଟାଇପ୍ର ଟିକେ ରହୁଛି, ମାନେ ପିଆଜ ଫିଆଜ ପଡ଼ିକି ପୁରା ବହୁତ ମସ୍ତ ଦେଖାଯାଉଛି। ଆଉ ଏଇଟା ହେଉଛି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ମାଛ, ଆଳୁ, ବଡ଼ ଆଳୁ, ତାପରେ ମାନେ ଏମିତି ସବୁ ମିଶିକି, କଖାରୁ ବି ନା କଖାରୁ ନାହିଁ, ଆଳୁ ଟାଇପ୍ର ବଡ଼ ଆଳୁ ବି ପଡ଼ିଛି। ଆଉ ଗୋଟେ ରହୁଛି ଆମର ସ୍ପେଶାଲ ଚଟଣି। ଟିକେ ଚଟଣି ଟିକେ ଆଜି ଟ୍ରାଏ କରିବା। ମୁଁ ସେତେବେଳେ ଯେଉଁ ଚଟଣିଟା ଦେଖୁଥିଲି, ମୋତେ ବଢ଼ିଆ ଲାଗୁଥିଲା ଚଟଣି। ଚଟଣିଟା ଟିକେ ମିଠା ଲାଗୁଛି, ମାନେ ଆ ଦେହରେ ଗୁଡ଼ ପଡ଼ିଛି ଚଟଣିରେ। ତ ବନେଇଥିଲେ ବି ଭାଇ କହୁଥିଲେ ସେ କଥା, ଜିତେନ୍ଦ୍ର ଭାଇ, ଗୁଡ଼ ପଡ଼ିଛି ଆ ଦେହରେ, ମାନେ ଚଟଣିଟା ମିଠା ଲାଗୁଛି। ଆଉ ଆମ୍ବ କଷିଆ ଅଦା ଏସବୁ ପଡ଼ିକି ଚଟଣିଟା ହେଇଛି। ମଟନକୁ ଟିକେ ଟ୍ରାଏ କରିବା। ଏହାର ସୁପର ଟେଷ୍ଟ ଭାଇ, କ'ଣ ଲାଗୁଛି!
ଦେଶୀ ମସଲା, ମାନେ ହାତ ଇଏ ମସଲା।
ଭାଇ, ମାନେ କିଛି କିଛି ଏକ୍ସଟ୍ରା ଜିନିଷ ଆ ଦେହରେ ମିଶିନି।
ପାଗଳା।
ମାନେ ଯେମିତି ମସଲା ପୁରା ହଳଦୀଟା ଭାଇ କନ୍ଧମାଳରୁ ଆଣୁଛନ୍ତି, ମାନେ ପୁରା ବନେଇବା ଷ୍ଟାଇଲଟା କନ୍ଧମାଳର ଯେମିତି ପୁରା ଅରିଜିନାଲ୍ ଟାଇପ୍ର ରହୁଛି, ପୁରା ସେମିତି। ଆଉ ମସଲା ଉପରେ ଆପଣ ବି ଦେଖିଥିବେ, ତାର ମସଲା ବି ଆମେ ଯେଉଁ ଦେଖେଇଥିଲୁ ଆପଣଙ୍କୁ, ବହୁତ ବଢ଼ିଆ ମସଲା ଗୁଡ଼ା ରହିଛି, ମାନେ ଅରିଜିନାଲ୍ ପୁରା ବିଲ୍ଡ କ୍ୱାଲିଟି ପୁରା ଅରିଜିନାଲ୍। କିଛି ବି ମାନେ ମିଶା ଯେମିତି ମସଲାରେ ମିଶା ରହେ, ତ ସେମିତି କିଛି ନାହିଁ, ଖାଦ କିଛି ନାହିଁ।
ଆଉ କଲର୍ ବି ମିଶିନି।
ହୁଁ, କିଛି କଲର୍ ବି ମିଶିନି। ଆଉ ମୁଢ଼ି ଘାଣ୍ଟଟା ଟ୍ରାଏ କରିବା।
ସବୁଠି ମଟନ୍ ଖାଇଥିବ ନାଲି ଦେଖାଯିବ, ଏଠି ମଟନ୍ ନାଲି ଦେଖାଯିବ।
ଆଉ ମୁଢ଼ି ଘାଣ୍ଟଟା ବି ବଢ଼ିଆ ଲାଗୁଛି।
ମୁଁ ସେଇ କଥା କହୁଛି, ମୁଢ଼ି ଘାଣ୍ଟଟା ବିନା ମାନେ କିଛି ନାହିଁ ଏଥିରେ।
ନର୍ମାଲ ଖାଲି ମୁଢ଼ି ଘାଣ୍ଟରେ ମାଛ ପଡ଼ିଛି ଆଉ ଆଳୁ, ବଡ଼ ଆଳୁ ଏସବୁ ପଡ଼ିକି ହେଇଛି, ଆଉ ମଜା ଲାଗୁଛି। ତାୱା ଫିସ୍ ଫ୍ରାଏ। ଆର ଫ୍ଲେଭରଟା ପୁରା ଟିକେ ସ୍ମୋକି ଟାଇପ୍ର, ତନ୍ଦୁରୀ ଟାଇପ୍ର ରହୁଛି। ଯେଉଁ ଆମର ତାୱା ଫିସ୍ ଫ୍ରାଏ ରହୁଛି, ତନ୍ଦୁରୀ ଟାଇପ୍ର ଟିକେ ସ୍ମୋକି ଫ୍ଲେଭର ରହୁଛି। ମଜା ଲାଗୁଛି।
ତ ସିଏ କହିବା ଭିତରେ ମୋ ଖାଇବା ଅଲରେଡ଼ି ସରିଲାଣି। ମାନେ ଏତେ ଟେଷ୍ଟ। ମଟନ୍ ଦେଖନ୍ତୁ, ଏଥିରେ କ'ଣ ନା କହିଲେ ମାନେ ଟୋଟାଲି କଲର୍ ହିଁ ପାଇବେନି, ଖାଲି ମାନେ ମଟନ୍ରେ ଭାତ ଉଡ଼ିବ ପିସ୍।
ମାନେ ଘରେ ହେଲେ ଯେମିତି ମୁଢ଼ି ଘାଣ୍ଟଟା ଲାଗେ, କିଛି ଏକ୍ସଟ୍ରା ଜିନିଷ ପଡ଼ିନି, ବାସ୍ ପୁରା ମାନେ ସେଇ ଟାଇପ୍ର ଲାଗୁଛି, କିଛି ଏକ୍ସଟ୍ରା ଜିନିଷ ନାହିଁ, ନର୍ମାଲ ଜିନିଷ, ତେଲ ମସଲା ବି ଏତେ ନାହିଁ, ବଢ଼ିଆ ଲାଗୁଛି।
ମଟନ୍ ପିସ୍ ତ ଆଉ ଥରେ ଏଇଠି ଆସି ଟ୍ରାଏ କରନ୍ତୁ। ଯଦି ମଟନ୍ ନ ଭଲ ଲାଗିଲା ତାହେଲେ କହିବେ, ମାନେ ଟୋଟାଲି ଭୁଲିଯିବ, ଏତେ ଟେଷ୍ଟ। ତ ଆମର ଖାଇବା ପିଇବା ଫାଇନାଲି ସରିଯାଇଛି। ଆଉ ଯଦି ଆପଣ ଗୋଟେ ଭୁବନେଶ୍ୱର ଗୋଟେ ବଢ଼ିଆ ମଟନ୍ ମାନେ ଖୋଜୁଛନ୍ତି, ପୁରା ଏକ୍ସଲେଣ୍ଟ ମଟନ୍, ତ ଏଠିକି ଆସିପାରିବେ। ତ ଦେଖିଦିଅନ୍ତୁ, ହୋଟେଲଟା ନାଁ ହେଲା କରି ହାଉସ୍, ଠିକ୍ ପାୱାର ହାଉସ୍ ଛକ ତା ସାଇଡ଼୍ରେ ଅଛି, ବୁଝିଲେ ନା? ପୁରା ଏ କ୍ଲାସ୍ ମଟନ୍। ଆଉ ତାଙ୍କର ଭାଇ ଯେଉଁ ରୋଷେଇ କରୁଛନ୍ତି, ଯେଉଁ ମସଲା କିଛି ମାନେ ସବୁ ମସଲାର ସବୁ ବାହାରୁ ଆସୁଛି। ଆଉ ତାଙ୍କର ଯେଉଁ ମାନେ ଗରମ ମସଲା ହଉ କି ଯେଉଁ ମସଲା ହଉ, କିଛି ପାଉଡ଼ର ୟୁଜ୍ ହେଉନି, ସବୁ ବାଟିକି ୟୁଜ୍ କରୁଛନ୍ତି। ମାନେ ତେନ୍ତୁଳି ଫେନ୍ତୁଳି ପକେଇକି ସବୁ ମାନେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ମାରିକି, ଧନିଆ ପତ୍ର ମାରିକି ଗୋଟେ ବାଗିକି ବନଉଛନ୍ତି। ଆଉ ତାଙ୍କ ମଟନ୍ ଖାଇବେ, ମାନେ ହାତରେ ମାନେ କିଛି ପୁରା 1% ଚିକଣ ଲାଗିବନି କି ଘିଅ ଫିଅ କିଛି ଏଇଟା ଆଡ଼୍ ନାହିଁ। ଆଉ ତା ମଟନ୍ଟା ବି ପୁରା ନାଲି ବି ଲାଗିବନି। ମାନେ ସବୁଠି ମଟନ୍ ଖାଇଥିବେ, ନାଲି ଲାଗିବ କି Colour ଲାଗିବ କି ତେଲିଆ ଲାଗିବ, କିନ୍ତୁ ଏରା କିଛି ଲାଗିବନି।
Colour total।
ପୁରା ଆପଣ ସେ ମଟନଟାକୁ ଏମିତି ପାଣିରେ ଖାଲି ନର୍ମାଲ ବୁଡ଼େଇ ଦେବେ, ଦେଖିବେ ପୁରା ମାଂସ ହେଇଯିବ। ମାନେ କିନ୍ତୁ ଖାଇବେ, ଟେଷ୍ଟ ଅଛି। ମାନେ ଆଖିକି ଦେଖାଯିବ କ'ଣ ପୁରା ସାଧା ଲାଗିବ, କିନ୍ତୁ ଯାହା ଖାଇବେ, ମୁଢ଼ି ଘାଣ୍ଟ ହଉ, ମାଛ ହଉ, ଚିକେନ୍ ହଉ, ଯାହା ଖାଇବେ ପୁରା ଏ କ୍ଲାସ୍।
ଆଉ ବିରିୟାନୀ ଗୋଟେ ରହୁଛି 99 ରୁପିଜ୍ରେ ଗୋଟେ।
ବିରିୟାନୀ ଗୋଟେ ରହୁଛି ତାଙ୍କର 99। ଆଜି ହେଇନି, କାହିଁକିନା ତାଙ୍କ ଷ୍ଟାଫ୍ ନାହାନ୍ତି, ଆଉ ନହେଲେ ଅଲଗା ଦିନ ସବୁ ହୁଏ। ଆଉ ତାଙ୍କର କେବଳ ରବିବାର କମ୍ କ୍ୱାଣ୍ଟିଟି କରନ୍ତି, କାହିଁକିନା ଏଇଟା ଯେହେତୁ ଆମର ରହୁଛି ଆମର ଇଏ ଏରିଆ, ମାନେ ଅଫିସିଆଲି ଏରିଆ, ତ ଅଲଗା ଦିନେ ସବୁ ଲୋକମାନେ ଆସନ୍ତି, ଅଫିସିଆଲି ଲୋକମାନେ, ଆଉ ରବିବାରଟା ଟିକେ କମ୍ କ୍ୱାଣ୍ଟିଟି କରନ୍ତି, କିନ୍ତୁ ଟେଷ୍ଟ ଭାଇ ଭରପୁର ପାଇବେ। ମାନେ ଦେବେ ଯେବେ ଆସୁଛନ୍ତି ଆସନ୍ତୁ, କିନ୍ତୁ ଟେଷ୍ଟ ଭରପୁର ପାଇବେ। ଆଉ ହଁ, ଏଇ ଜାଗାଟାକୁ ପୁରା ନିଶ୍ଚୟ ଟ୍ରାଏ କରନ୍ତୁ, 100% ରେକମେଣ୍ଡେସନ୍ ଆପଣଙ୍କୁ ରହିବ।
ଥରେ ଟ୍ରାଏ କରନ୍ତୁ।
ତ ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।